କ୍ଷମା ମାଗିଲେ ଅନୁଭବ, ଆଉ ଯାହାକୁ ଦେଖି କାନ୍ଦିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଇଏ ଏବେ ଏବେ ସୂଚନା ଆସୁଛି କୁଆଡ଼େ ବର୍ତ୍ତମାନ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମନ ପକାଇଛନ୍ତି ଅଭିନେତା ଅନୁପ ମହାନ୍ତିକୁ। ଆଉ ବର୍ତ୍ତମାନ ଏବେ ସୂଚନା ଆସୁଛି କି କୁଆଡ଼େ ଅଭିନେତା ଅନୁପ ମହାନ୍ତି ମଧ୍ୟ ଫୋନ୍ କରି କ୍ଷମା ମାଗିଥିବାର ସୂଚନା ଆସୁଛି। ତେବେ ଅଭିନେତା ଅନୁପ ମହାନ୍ତିଙ୍କ ମୁହଁରୁ ଏମିତି ଏକ ଭଲ ପାଇବା ଦେଖିବା ପରେ, ଏମିତି ଏକ କଥା ଦେଖିବାର ବର୍ତ୍ତମାନ ଏବେ କୁଆଡ଼େ ନିଜ କୋହକୁ ଅଟକେଇ ପାରୁନାହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସେ ପୁରୁଣା ଦିନ ସ୍ମୃତିକୁ ମନେ ପକାଇ, ପୂର୍ବର ଘଟଣା ଦୁର୍ଘଟଣା ମନେ ପକାଇ ପୁଣି ଥରେ ସମୟ ଅଭିନେତା ଅନୁପ ମହାନ୍ତିଙ୍କ ପାଇଁ ଏବେ ଘର ଗୋଟିଏ କଣେ ବସି କାନ୍ଦୁଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏବେ ସୂଚନା ଆସୁଛି ବର୍ତ୍ତମାନ କି ଧୀରେ ଧୀରେ ଅଭିନେତ୍ରୀ ବର୍ଷାଙ୍କ ପରେ ଏବେ ସୂଚନା ଆସୁଛି ଧୀରେ ଧୀରେ ଅଭିନେତା ଅନୁପ ମହାନ୍ତିଙ୍କ ମନ କାଳେ ବଦଳିଛି। ସେଇଥିପାଇଁ ଆଜ୍ଞା ଏବେ କୁଆଡ଼େ ସୂଚନା ଆସୁଛି ବର୍ତ୍ତମାନ କି ଅଭିନେତା ଅନୁପ ମହାନ୍ତି ପୁଣି ଫୋନ୍ କରିଛନ୍ତି ଅଭିନେତ୍ରୀ ବର୍ଷାଙ୍କୁ, ଆଉ ଫୋନ୍ ମାଧ୍ୟମରେ ଏବେ କୁଆଡ଼େ ଭୁଲ ମାଗୁଥିବାର ସୂଚନା ଆସୁଛି। ସମସ୍ତେ କହୁଛନ୍ତି କି କାଳେ ପୁଣି ଥରେ ଅଭିନେତା ଅନୁପ ମହାନ୍ତିଙ୍କ ମନ କାଳେ ବଦଳାକି ସେ ପୁଣି ବର୍ଷା ପ୍ରିୟଦର୍ଶିନୀଙ୍କୁ ପୁଣି ଥରେ ମାଗିଲେ କ୍ଷମା। ଆଉ।